ଚତୁରୀ, ତୁମେ କାହେଲ ବାଉରି? ଏ ମୋର ଦୂତୀ ଚତୁରୀ ହେଲ ବାଉରି, ଭଣଜାକେ ନନ୍ଦ କୁମାର। ଗୋପେ ମତେ କେ ବଲବେ ଲୋ, ଗୋପେ ମତେ କେ ବଲବେ ମାନି ନ ପାର। ଫେରି ଯ ମୋ ସାଙ୍ଗ ମକର, ଆରେ ରେ, ଫେରି ଜ ମୋ ସାଙ୍ଗ ମକର।
କାନ ପଟି ଦେଖିଆ ପଡ଼ିଥିଲା। ନି ଗୋ ମାମୁ ଦେଖ। ଯେତିରେ ଆକ୍ସନ କଲେ ବେଲେ କେନ୍ତା ଏନ୍ତା ମାରି ଦେବ ଲୋକକେ, ମାରି ଦେବ, ଏତି ମାରି ଦେବ, ମରିଗଲେ ଜନମ କରିଦେବୁ।
ଏ ବାକୁ।
ମା ଲଙ୍କ ଦେବୀ ମା ତିରିଜଟା। ମୋ ଛକେ ବଜା ଭୁକବୁ, ମତେ ନି ଭୁକବୁ ମା।
କାର ନନ୍ଦ କଲ ଯେ ମୋର ନନ୍ଦ ପରେ ଉନା ହେବେ କାଏଁ?
ଆଗୋ ମାମୁ। ଇ ଚନ୍ଦ୍ରସେନା ଦେ, ତୁମର ମୋର ଖଟବାର 15 ବରଷ ହେଲା।
ହଏ।
ଘଇତା ଗୁଟେ କରିଛୁ ଯେ, ରଜା ନେକି ଟେକା ନେଇ ବାଦାମ ମୁଡି ଖୋଲ ଭିତରେ ରହୁଛେ।
ହଁ।
ଏଇ, ଠିକ।
ସୁକା ଖେଲେ ବଲ।
ସୁକା ଖେଲେ। ଆଗୋ ମାମୁ। ହଁ। ସାଜ ଗୁଟେ ପାଇଛୁ ଯେ କାଣିଟା।
ହଁ।
ପରର ପାଟ କରି ହଗି ଦଉଛେ। ସଫା କଥା, ସଫା କଥା, ସଫା କଥା ହଉଛ।
ମାମା ସଫା
ଶ୍ୱଶୁର ଘରେ ମହରାଟା। ହେ ଛୋଟେ କିଏ ଗୁଟେ ହେ ଆଡ଼େ ହେ ଦୁକାନଟା ନେ, ବାଇପାସ କଥା। ହେ ଦୁକାନଟା କିଏ ଗୁଟେ ଗଲା ଆରୁ ଟ କରିଦେବା ବୋଇଲେ। ମତେ ବିଜା ମଗର ଛକନେ ଛାଡ଼ିଦେବ ବୋଲୁଛି। ହେଥି ଲାଗି ମକର, ଯୋଉ ଯିମା ମକରକେ ଟିକେ ଦେଖ।
ହଇଲା ମକର, ଆମର ଘର ଲୋକ ରଜା ହେଲେ ଟେକା ହେଲେ କାଁ ହେଲା? ଆମକେ ତିଆର କରି ଚଲେ ତ ନଉଛ।
ତାଲା ବେଲକେ ଇଆଡ଼େ ସିଆଡ଼େ ହେଲୁ ଆର୍ ନି ଗଲେ ବୋଲେ ତୋର ମୁଡ଼କେ ଛିଡ଼େଇ ଦେବି ଦେଖୁ। ମୁଇଁ କାଁ କରିବି?
ଏ ମା ତମେ ତ ଦୂତୀ ବଡ଼ା ସତୀ, ପିଲା ବେଲ ଚଲନ ଆରୁ ନାଇଁ ଛାଡ଼ନ। ଏ ମା ପାହାନ୍ତି ରାତି ଚୁର ପିରତି, ତୁମର କଥା ମନେ ମନେ ଘାରି ହେଲାନ। ଏ ମୋର ମାନି ଯମୁନା ନେଇ ହୁଅ ମନା ମାନେ ଭଣଜା ନନ୍ଦର କାନା। ଏ ମୋର ମାନି ଯମୁନା ନେଇ ହୁଅ ମନା ମାନେ ଭଣଜା ନନ୍ଦର କାନା।
ଏ, ବନ୍ଦ କର, ବନ୍ଦ କର। ଜାଣେ ହେଲେ ହେବା, ତୁଇ ଯେ ରକମ ହଉଛୁ, କାଲ ସକାଲୁ ଯାଉଛେ ତୋର ଘରକେ ଢୁକୁଛେ, କେନ୍ତା ହେବା ଦେଖବୁ। ଦେଖବୁ।
ଶାଢ଼ୀ ପିନ୍ଧିକରି ଯିବୁ କେ କେନ୍ତା?
ନାଇଁ, ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଯିମି। ଇ ଡ୍ରେସରେ ଯିମି, ତୋର ଘରକେ ଢୁକମି। ଏ ମେରିଆ ଚାଲୁ, ବନ୍ଦ କରେ କରେ ହେଲୋ।
ଏ ମୋର
ମାମା। ଆଗୋ ମାମା। ଏ ମା ତମେ ତ ଦୂତୀ ବଡ଼ ସତୀ, ପିଲା ବେଲ ଚଲନ ଆରୁ ନାଇଁ ଛାଡ଼ନ। ଏ ମା ପାହାନ୍ତି ରାତି ଚୁର ପିରତି, ତୁମର କଥା ମନେ ମନେ ଘାରି ହେଲାନ। ଏ ମୋର ମାନି ଯମୁନା ନେଇ ହୁଅ ମନା ମାନେ ଭଣଜା ନନ୍ଦର କାନା। ଏ ମୋର।
କହୁଛେ, ଏଇଟା ଭଲ କଥା ମାନେ ନୁହେଁ ସେ ଭାଇ।
ନାଇଁ ମକର, ଚାଲ ଯିମା ନା ଗୋ ମାମୁ। ଯେନ୍ତା କଲେ ଯିମା। ଆଗୋ ତିନୋଟି ସତୀ ତାଙ୍କର 15 ଯେ ପତି। ଏ ଲୁକର ପାଞ୍ଚ ପାଞ୍ଚଟା ଘଇତା ଅଛନ୍, ସତୀରେ ଗଣନା ହେଇଛନ୍। ଆର୍ ତମେ ଏକରୁ ଦୁଇ ବେଲେ କାଁ ହେଇଯିବା ଯେ? ଦେଖ, ତୋର ଘୁରଘୁର ହଉଛୁ ଯେ। ଦେଖ ଘୁରଘୁର ଯେ। ମେରିଆ। ଭାଗ। ପଲାଲା ଗୋ, ପଲାଲା।
ତୋର କଥା ମାନସି ଗୋ।
ଦେଖ ମକର, ଲୁକର ପାଞ୍ଚ ପାଞ୍ଚଟା ଘଇତା ଅଛନ୍, ସତୀରେ ସେମାନେ ଗଣନା ହେଇଛନ୍। ଆର୍ ଏକର ଦୁଇ ହେଲେ କାଁ ହେବା? କାଁ ହେବା କହ?
କାଁ ହେବା ବୋଲଛ? ନା ଟିକେ ଧର।
ଏ ତୋର ମୋର ଖଟବାର 15 ବରଷ ହେଲା ନା ଗୋ ମାମୁ। ସବକେ ପଚରା, 15 ବରଷ ହେଲା। ଠାଡ଼େ ଠାଡ଼େ ବାଞ୍ଝ ନାଇଁ ଅଛି, ଦେଖ। ମୁଇଁ ଇ ଲନ୍ ଫନ୍ ଧନ୍ଦା କରିକି। କେତେ?
ଏ ଗୋ ମାମୁ, କର୍ମର ଲିଖନ କେ କରିବ ଆନ ବୋଲଛି। ଭଗବାନ ନାଇଁ ଦେଲେ ମୁଇଁ କାଁ କରମି ରେ ମାମୁ?
ଆଗୋ ତିନୋଟି ସତୀ ତାଙ୍କର 15 ଯେ ପତି। ଦ୍ରୌପଦୀ କୁନ୍ତୀ ଗୋ, ଦ୍ରୌପଦୀ କୁନ୍ତୀ। ଆଉ ଏକ ମନ୍ଦୋଦରୀ ସତୀ ମା। ଆଗୋ ଶୁଣ ଗୋ, ବଡ଼ ବଡ଼ ଡଡୁଆ କେ ତୁଇ ସବୁ ଜାଣିଛୁ ପରେ, ତୋର ବୁଆର ନା ଅନ୍ତ। ଇ ଏବେ ଡଡୁଆ ମାନକେ ଆଇଲେ ଏନ୍ତା ସ୍ୱର ଗୁଟେ ଗ ବଲବୁ ଆର୍ କହେବୁ। ଆର୍ ଏନ୍ତା ଗାନା ଟେ ଗ ବଲବୁ। ଆଗୋ ତିନୋଟି ସତୀ ତାଙ୍କର 15 ଯେ ପତି। ଦ୍ରୌପଦୀ କୁନ୍ତୀ ମା, ଦ୍ରୌପଦୀ କୁନ୍ତୀ। ଆଉ ଏକ ମନ୍ଦୋଦରୀ ସତୀ ଗୋ। ଆଉ ଏକ ମନ୍ଦୋଦରୀ ସତୀ ଗୋ, ଦ୍ରୌପଦୀ କୁନ୍ତୀ ମା, ଦ୍ରୌପଦୀ କୁନ୍ତୀ। ମାମୁଁ।
ଆର୍ କାଁ ବୋଲୁଛ?
ତିନୋଟି ସତୀ ତାଙ୍କର 15 ଇଏ ପତି।
ହଁ, ହଁ।
ପ୍ରଥମରେ ହେଲେ କୁନ୍ତୀ, ଦୁଇ ନମ୍ବରରେ ମନ୍ଦୋଦରୀ। ଗୋମାତା ମଧ୍ୟ ତାଙ୍କର ବି ପାଞ୍ଚଟା ପତି ଅଛି, କିନ୍ତୁ ମନ୍ଦୋଦରୀକୁ ତୁଳନା କରାଯାଇଛି ସେଟା ପାଞ୍ଚଟା ପତି ବୋଲି। ତ ଆମେ ପ୍ରମାଣ ଦେବ ତିନି ସତୀର ମାମୁଁ।
ବେଶ, ବେଶ।
ପହିଲା ହେଲେ କୁନ୍ତୀ।
ହଁ।
ଆଗୋ କୁନ୍ତୀଙ୍କ ଧର୍ମ ପବନ ସେ ଇନ୍ଦ୍ର ଦେବତା, ସେ ଇନ୍ଦ୍ର ଦେବତା। କୁନ୍ତୀଙ୍କ